ଭତ୍ତା ଯନ୍ତ୍ରଣାରେ କାଶୀପୁର ବ୍ଲକର ବିଭିନ୍ନ ଭତ୍ତାଧାରୀ ଛଟପଟ ହେଇ ବଞ୍ଚୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ପଞ୍ଜରା ଗ୍ରାମରେ। ଯାହା କହୁଥିଲେ ଜଣେ ମା, ସେ ନିଜ ବୃଦ୍ଧା ଶାଶୁ ଓ ବିକଳାଙ୍ଗ ଝିଅକୁ ନେଇ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି, ନା ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିପାରୁଛି।
ମୋର ମା ଅଛି ବୋଲି ସିନା ମୁଇଁ କେମିତି କରିବି ସାର୍? ମୋର ମା ଅଛି ବୋଲି ଏକା ମୋର ସପ୍ଲାଏ ସବୁ ନେଉଛି, ନହେଲେ ମୋର ଅବସ୍ଥା କ'ଣ ହେବ ସାର୍? ଭତ୍ତା ଭୁତି ଗୋଟେ କରିଦିଅ ବୋଲି କହୁଛି।
ବହୁତ କାକୁତିରେ ଅଛୁ। ଆରେ ଆମକୁ ଟିକେ କିଏ ଲୋକ ନାହାନ୍ତି, ଝିଅ କି ଲୋକ ନାହାନ୍ତି କି ମାକୁ ଲୋକ ନାହାନ୍ତି। ଆମେ ବହୁତ ଅବସ୍ଥାରେ ଅଛୁ। ଆମ ଘର ଦ୍ୱାର ମିଶା କେତେ ଅବସ୍ଥାରେ ଅଛି। ଆମକୁ କିଛି ଆହୁରି ଉପାୟ ଯନ୍ତ୍ର କିଛି ନାହିଁ। ଆମେ ବାହାରେ କୁଲି ଭୂତି କରି ବଞ୍ଚିବା ଲୋକ। ଆରେ ତୁମେ ସରକାର ଆମକୁ ଟିକେ ସାହାଯ୍ୟ କଲେ, ଟିକେ ଭତ୍ତା କାର୍ଡ଼ କୁଡ଼ି କରିଦେଲେ ନାହିଁ କି ଆମେ ସେ ଭତ୍ତା ପଇସାରେ ଚାଉଳ ଚୁଲା ମିଶା କିଣି ଖାଇତୁ ବି, ସେ ଚାଉଳ ହେଲେ ଦିଆ ହେଲେ ଆମେ ପେଟ ପାଇଁ ପୋଷିଥାନ୍ତୁ। ହେଲେ କୋଉଠି ଏ ଝିଅକୁ ଧରି କରି ଭିକ ମାଗି ଯିବି ନା ଏ ଝିଅକୁ କାମ କରବେ କି ଆକୁ ଛାଡ଼ି ମୁଇଁ କୋଉଠି କୁଲି କରବି କି ଭୂତି କରବୁ ବାଞ୍ଚିବୁ? ଏଇ ଜୀବନଟା ଯିବା ପାଇଁ ଟିକେ ତୁମେ ଟିକେ ସାହାଯ୍ୟ କରନ୍ତୁ। ତ ହାତ ଗୋଡ଼ ପାଣି ପିଉନାହିଁ କି ତାଙ୍କୁ ବାଳ ବାନ୍ଧିଉ ନାହିଁ କି କିଛି ତାର ନାହିଁ। ତା ମୁଇଁ ଆକା ତାର ସପ୍ଲାଇ ନେଉଛି। ଏବେ ମୁଇଁ ମରିଗଲେ ନାହିଁ କି କେତେ ଅବସ୍ଥାରେ ପଡ଼ିବ। ମୁଁ ତ ବାହା ହେଇଥିଲି ନାଇଁ ଆର୍ ବାପାକୁ ଏ ଝିଅ ଗୋଟେ ହେଲା ହେଲା ଯୁଗର ନାହିଁ, ମୁଇଁ ଆର୍ ତୋତେ ଦରକାର ନାହିଁ ବୋଲି ଅନ୍ୟ ଝିଅ ଗୋଟେ ବାହା ହେଲା, ମୋତେ ତ ଛାଡ଼ପତ୍ର ଦେଇଦେଲା। ଏ ଝିଅକୁ ଆର୍ କୋଉଠି ରଖବି ନାହିଁ ବୋଲି ଲାଗୁ ତ ମୁଁ ନିଜେ ଧରି ପଲାଇ ଆସିଲି। ଆର୍ ଆନି କରି ଥିଲାକୁ ମୋର ଭାଇ ବାହାଘର ଥିଲାକୁ ଆକୁ ଆରୁ ବାହାରେ ବାହା ହେଲି। ସେତ୍କି ପାଇଁ ଏ ଝିଅ ଥିଲା ଭଲ ଥିଲା, ଏବେ ଯଦି ଖରାପ ହେଇଗଲା। ତାର କେତେ ବେମାର ଥିଲାକୁ 5-6 ବର୍ଷ ହେଇଗଲାନୁ। କେତେ ସେ ଆନ୍ଧ୍ରା ବାଟରେ ମୋର ଅଣ୍ଡରା ଅଛି ଆର୍ ସେ କୁଲି ଭୂତି କରି ପଟା ହଉଛି। ତେବେ ତାଙ୍କୁ ମେଡ଼ିକାଲ ପତ୍ର କରୁଛୁ, ନିଜ ପାଇଁ ଆତ୍ମା ପାଇଁ ଖାଉଛୁ ଥାଉଛୁ। ତାର ସପ୍ଲାଇ ମୁଁ ସବୁବେଳେ କରୁଛି। ଏବେ ମୁଇଁ ନେଲେ ମୋର ଜୀବନ ଗଲେ ବେଲେ ଆକୁ କିଏ ଦେଖିବା ଲୋକ ନାହିଁ। ସେମିତି ଅବସ୍ଥାରେ ଅଛି ଏ ଝିଅ। ସେତ୍କି ପାଇଁ ସରକାର ଗୋଟେ ଚିନ୍ତା କରଲେ ବେଲେ ତାଙ୍କୁ ଭତ୍ତା ଫାତା ମିଶା ଟିକେ ମିଳିଲେ ବେଲେ ସେ ଖାଇବ କାଇକି ଚାଉଳ କି ଭତ୍ତା ପାଇଁ କି ସେ ହେଲେ ଗୋଟେ ତୁମେ ଉପାୟ କର ବୋଲି ମୁଁ କହୁଛି। ଆର୍ କିଛି ମୋର ଶଙ୍କା ନାହିଁ। ହେଲେ ଆଜ୍ଞା ତୁମକୁ ନମସ୍କାର କରୁଛି। ଆରେ ଏଇ ଶାଶୁକୁ ଭତ୍ତା ମିଳୁନାହିଁ, 8 ମାସ କି 10 ମାସ ହେଲାନି। ତାପରେ ଚାଉଳ ତ ଟୋଟାଲ ମିଳୁନାହିଁ। ଆରେ ଏଇ ଶାଶୁକୁ ଏଇ ହାତ ଗୋଡ଼ ନଥିଲା ଝିଅକୁ ମୁଁ କେମିତି କରି ଏ ଦୁଇ ଜଣକୁ ମୁଁ ପୋଷିବି? କୁଲି ଭୂତି କରି ଏମାନଙ୍କୁ କେଉଁ ଜାଗାରେ ଛାଡ଼ିବି ନା କି ମୁଁ ଧରି କରି ନେବି, କେଉଁଠି ନେଇକରି ଆଙ୍କ ମାନର ପେଟ ପୋଷିବି କି ମୋ ପେଟ ପୋଷିବି? ଏତେ ଦୁଃଖରେ ଅଛୁ ଆମେ। କି ବିଷୟ କହିବି ସାର୍? ଆରେ ଆମେ ତ ମୁଁ ତ ଅଲଗା ଘରେ ଘର କଲି ଝିଅକୁ ଧରି କରି। ଆରେ ଏତେ ତ ବେମାର ପଡ଼ିଗଲା। ସେ ମୋର ଅଣ୍ଡରା ତ ସବୁ ଯାଇ ବାହାରେ ଅଛି, ସେ ଆନ୍ଧ୍ରା ବାଟରେ ଥାଉଛି। ଟଙ୍କା ପଇସା କେତେ ପଟାଇଲେ ବେଲେ ନାଇଁ କି ମୁଁ ମେଡ଼ିକାଲ ପତ୍ର କରୁଛୁ ଆର୍ ଆମେ ନିଜେ ପାଇଁ ଖାଉଛୁ। ଆରେ ତାର ସପ୍ଲାଇ ମୁଇଁ ଆକା ନେଉଛୁ, କିଏ ନାହିଁ। ତାର ବାପାର ବି ଭଲ ନାହିଁ।
ଆର୍ ମୋର ନିଜର ବାପା ନାହିଁ ସାର୍, ଖୁଡ଼ ବାପା ଏକା ମୋର ସବୁ କାମ ସପ୍ଲାଇ ନେଉଛି। ମୋତେ ମେଡ଼ିକାଲ ପଇସା ପତ୍ର ପାଇଁ ମୋତେ ସବୁ ବୁଝୁଛି।
ସେଇଟା ତ ଚେୟାରରେ ବସାଇକିନା ଏମିତି ଟେକି ଆକା ବାହାର କରିଥିଲୁ, ଟେକି ଆକା ନେଇଥିଲୁ, ଭୁଲାଇ ଦେଇଥିଲୁ। ଆର୍ ଏବେ ଟିକେ ପାଦ ଚଳିଲା।
ଚାଉଳ ଫଳ ଚାଉଳ ବି ମିଳୁନାହିଁ, ମିଳୁନାହିଁ।
ଚାଉଳ ବି ମିଳୁନାହିଁ।
କିଛି ନାହିଁ ସାର୍,
ଏ ବୁଢ଼ୀକୁ ବି ନାହିଁ କି ତାଙ୍କୁ ବି ନାହିଁ। ଦୁଇ ଜଣ ଅବସ୍ଥାକୁ ଆମେ ଏକା ସେମିତି ସପ୍ଲାଇ ନେଉଛୁ। ଆର୍ କିସ କରିବୁ? ଆମ ଘର ଦ୍ୱାର ଅବସ୍ଥା, ଘର ଦ୍ୱାର ବି ଦେଖ।
ନିଜେ କିଛି କରିପାରୁନାହିଁ ସାର୍। ମା ଅଛି ବୋଲି ଆଗ ସବୁ କାମ ମୋର ସପ୍ଲାଇ। ଏ ହାତ ପାଇଁ କେତେ ମୋତେ କାଣା କାମ କଲା ଆଉ ମୋତେ।
ସରକାରଙ୍କୁ ଆମେ ଏ ଖବର ମାଧ୍ୟମରେ ନିବେଦନ କରୁଛୁ, ଏହିପରି ଅସହାୟ ମାଆମାନଙ୍କୁ ଯଦି କିଛି ସାହାଯ୍ୟ କରିପାରିବେ, ଯେଉଁ ଭତ୍ତା ବା ଚାଉଳ ଦେଇପାରିଲେ ସେମାନେ ଉପକୃତ ହୋଇପାରିଥାନ୍ତେ।